ଗ୍ରାମାଞ୍ଚଳରେ ରହୁଥିବା ଆମ ପିଲାମାନେ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତଙ୍କର ବହି ପଢ଼ିବା ଅଭ୍ୟାସ ହେବା କଥା। ୟାର ଅଭାବ ଆମେ ସମସ୍ତେ ଦେଖୁଛୁ, ଆଉ ସେଥିପାଇଁ ଗୋଟେ ଅଭିନବ ପଦକ୍ଷେପ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇକି ଆଜିଠାରୁ ନିଆଯିବ। ଏମପି_ଲ୍ୟାଡ ଅନ୍ତର୍ଗତ ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ। ଆମେ ଚିନ୍ତା କରିଛୁ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯେ ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ଲାଇବ୍ରେରୀ cum reading room cum coaching institute centre କରାଯିବ। 53 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ବିଲ୍ଡିଂ ହେବ, ଯେଉଁଥିରେ କି ଶୌଚାଳୟ ବି ରହିବ, ଯେଉଁଥିରେ କି ସବୁ ପ୍ରକାରର ସୁବିଧା ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ। ଏଇ କାର୍ଯ୍ୟଟା ଆଜି ଆମେ ଖୋର୍ଦ୍ଧା ବ୍ଲକରେ ଆରମ୍ଭ କଲୁ। ଏଇ 53 ଲକ୍ଷ ଟଙ୍କାରେ 30 ଲକ୍ଷ ଟଙ୍କା ମୁଁ ଦେଇଛି ଏମପି_ଲ୍ୟାଡ ଯୋଜନା ଅନ୍ତର୍ଗତ, ଆଉ ଶେଷ 23 ଲକ୍ଷ ଟଙ୍କା ଜିଲ୍ଲାପାଳ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଚାରିଟା ସ୍କିମ୍ ଅନ୍ତର୍ଗତ ଦେଇଛନ୍ତି। ସମୁଦାୟ 53 ଲକ୍ଷ ଟଙ୍କା। ଯଦି ଆମେ 8ଟା ବ୍ଲକରେ ଏଇଟା କରୁଛୁ, ତାହେଲେ ଆଗାମୀ ଦିନରେ 4 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ କାମଟା ଆଜିଠୁ ଆରମ୍ଭ ହେଲା। ତା ଛଡ଼ା ଭୁବନେଶ୍ବର ସଂସଦୀୟ କ୍ଷେତ୍ରରେ 156ଟି ପଞ୍ଚାୟତ, ସବୁ ପଞ୍ଚାୟତ ହେଡକ୍ୱାର୍ଟରରେ ଏମପି_ଲ୍ୟାଡ ଅନ୍ତର୍ଗତ ଆଉ ଜିଲ୍ଲାପାଳଙ୍କର ବିଭିନ୍ନ ଯୋଜନାର ସାହାଯ୍ୟ ନେଇକି ସମନ୍ୱୟ ସ୍ଥାପିତ କରିକି 10-10 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ପୁସ୍ତକାଳୟ ହେବ। 5 ଲକ୍ଷ ଟଙ୍କା ଏମପି_ଲ୍ୟାଡରୁ ଦିଆଯିବ, ଆଉ ଯେଉଁ ଶେଷ 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ଯୋଜନାରୁ ଅଣାଯିବ। ବନ୍ଧୁଗଣ, ଆଜି ବହୁତ ଭଲ ଲାଗୁଛି କହିଲା ବେଳକୁ ଯେ ଏଇ ଯେ ଦୁଇଟା ସ୍କିମ୍ ଅଛି, ମାନେ ଦୁଇଟା ସ୍ତରରେ, ଗୋଟିଏ ଆମେ ବ୍ଲକ ସ୍ତରରେ କରୁଛୁ ଆଉ ଗୋଟିଏ ଆମେ ପଞ୍ଚାୟତ ସ୍ତରରେ କରୁଛୁ। ଏଠି 4 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସେପଟେ ପଞ୍ଚାୟତରେ ବର୍ତ୍ତମାନ ଯେହେତୁ 69 ୱାର୍କ ଅର୍ଡର ପଞ୍ଚାୟତ ବିଲ୍ଡିଂ ପାଇଁ ଦିଆଗଲାନି, ପଞ୍ଚାୟତ ଲାଇବ୍ରେରୀ ପାଇଁ ଦିଆଗଲାନି, ଆମେ ପାଖାପାଖି 6 କୋଟି 90 ଲକ୍ଷ ଟଙ୍କା ପଞ୍ଚାୟତ ସ୍ତରରେ ଖର୍ଚ୍ଚ କରିବୁ। ଏଇ ଯେ ବର୍ତ୍ତମାନ ବ୍ଲକ ସ୍ତରୀୟ ଯେ କୋଚିଂ ଇନଷ୍ଟିଚ୍ୟୁଟ୍ ହେବ, ଇଏ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ଆସିବେ, ମାଗଣାରେ ପଢ଼ିବେ, ଲାଇବ୍ରେରୀରେ ମାଗଣାରେ ପଢ଼ିବେ, ସବୁ ମ୍ୟାଗାଜିନ୍ ଆମେ ମାଗଣାରେ କରିବୁ। ବିଭିନ୍ନ ଲୋକଙ୍କୁ ଯେଉଁମାନେ CSRରେ ଖର୍ଚ୍ଚ କରନ୍ତି, ସମସ୍ତଙ୍କୁ ମୁଁ ଅପିଲ କରିଛି ଯେ ଭୁବନେଶ୍ବର ସଂସଦୀୟ କ୍ଷେତ୍ରରେ ହେଉଥିବା ଲାଇବ୍ରେରୀରେ ସେମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ତାଙ୍କର ଅବଦାନ ରହୁ, ଆଉ ପିଲାମାନେ ଆମର ମାଗଣାରେ ପଢ଼ିବେ। ଆଉ ଯେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଦାଖଲା ନେବେ, ଯେଉଁମାନେ ଆଡ଼ମିସନ୍ ନେବେ ଆଉ ଯେଉଁମାନେ ପଢ଼ିବା ପାଇଁ ଚେଷ୍ଟା କରିବେ, IAS ପରୀକ୍ଷା ହଉ, OAS ପରୀକ୍ଷା ହଉ, ବ୍ୟାଙ୍କ ପରୀକ୍ଷା ହଉ, ଆର୍ମି ପରୀକ୍ଷା ହଉ, ବିଭିନ୍ନ ପ୍ରକାର ପରୀକ୍ଷା ଥାଏ, ଆମମାନେ ସମସ୍ତେ ଜାଣିଛୁ। ସେ ପରୀକ୍ଷା ପାଇଁ ଯେ ତିଆରି କରିବେ, ପ୍ରତିଯୋଗିତା ପରୀକ୍ଷା ପାଇଁ ତିଆରି କରିବେ, ଯେଉଁ ରିସୋର୍ସ ପର୍ସନ୍ସ ଆସିବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଆମେ ଫାଇନାନ୍ସିଆଲ ମଡେଲ କରିବାକୁ ଯାଉଛୁ। ତାଙ୍କୁ ନିଶ୍ଚିତ ଭାବରେ ଫି ଦିଆଯିବ। କିନ୍ତୁ ମୁଁ ଇଚ୍ଛା ପ୍ରକଟ କରିଛି ଯେ ମୁଁ ଏଠିକାର ସାଂସଦ ହିସାବରେ ସବୁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଭଲେଣ୍ଟାରୀ ସର୍ଭିସ ଦେବି। ମୁଁ ନିଜେ ଯାଇକି ପିଲାମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଯେତେବେଳେ ମୋ ପାଖରେ ସମୟ ଥିବ, ତାଙ୍କୁ ଗାଇଡ୍ କରିବା ପାଇଁ, ପଢ଼ାଇବା ପାଇଁ ଚେଷ୍ଟା କରିବି। ମୁଁ ଭାବୁଛି ଏଇଟା ଯେ ଗୋଟେ ଆମେ କନଭର୍ଜେନ୍ସ ମଡେଲ କରୁଛୁ, ଏମପି_ଲ୍ୟାଡରୁ ଟଙ୍କା ଦିଆହେଉଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଚାରିଟା ଯୋଜନାରୁ ଟଙ୍କା ଦିଆହେଉଛି, ଯେ ସମନ୍ୱୟ ସ୍ଥାପିତ କରିକି ଯେ ଗୋଟେ କନଭର୍ଜେନ୍ସ ମଡେଲ ହେଉଛି, ଏଇଟା ଜାତୀୟ ସ୍ତରରେ ଅନୁକରଣୀୟ ମଡେଲ ହେବ। ଧନ୍ୟବାଦ।